ୟା ଅର୍ଥ ଯଦି ଏଇ ସମୟରେ ଯେତେବେଳେ କି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହୁଛନ୍ତି, ସାଇଣ୍ଟିଷ୍ଟ ମାନେ କହୁଛନ୍ତି ଯେ କରୋନାର ପିକ୍ ମେ ମାସର ଦ୍ୱିତୀୟ ସପ୍ତାହରେ ଆସିବ, ତ ସେଇ ସମୟରେ ନିର୍ବାଚନ କରାଯାଏ, ଭୋଟ କରାଯାଏ, ତାହେଲେ ମଣିଷ ଜୀବନକୁ ମାନେ ପାଣି ଛଡ଼େଇକି ସବୁ କାମ କରାଯାଉଛି। ମଣିଷ ଜୀବନର କ'ଣ କୌଣସି ମୂଲ୍ୟ ନାହିଁ? ଭୋଟ କ'ଣ ଏତେ ଇମ୍ପୋର୍ଟାଣ୍ଟ ହେଇଗଲା ଇଲେକ୍ସନ କମିଶନ ପାଇଁ? ଏଣୁକରି ଆଜି ଆମେ ଏ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆଜି ଆମେ ଅପିଲ କରୁଛୁ ଭାରତୀୟ ଜନତା ପାର୍ଟିକୁ, ବିଜୁ ଜନତା ଦଳକୁ ଏବଂ ସମସ୍ତ ଜନସାଧାରଣଙ୍କୁ ଏବଂ ଇଲେକ୍ସନ କମିଶନ ଯେ ଏ ନିର୍ବାଚନକୁ ଯେତେବେଳେ ପର୍ଯ୍ୟନ୍ତ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ଏବଂ ଜନସାଧାରଣ କରୋନା ଉପରେ କରୋନାକୁ ଆୟତ୍ତ କରିନାହାନ୍ତି, ନିଜ ନିୟନ୍ତ୍ରଣାଧୀନ କରିନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଏହାକୁ ଘୁଞ୍ଚାଯାଉ। କାରଣ ସେଠି ଯେଉଁ ଅବସ୍ଥା ପିପିଲି ଡେଲାଙ୍ଗରେ, ଲୋକେ ରାଜନୈତିକ ନେତାମାନଙ୍କୁ ଗାଁରେ ପଶିବାକୁ ଦେଉନାହାନ୍ତି। କୌଣସି କାହା ଘରକୁ ଗଲେ କବାଟ ଚାଟି ପକେଇ ଦେଉଛନ୍ତି, କବାଟ ବନ୍ଦ କରିଦେଉଛନ୍ତି। ତ ନିର୍ବାଚନ ପ୍ରଚାର ହେବ କେମିତି ଏଭଳି ଅବସ୍ଥାରେ? ଏବଂ ସମସ୍ତେ ଜାଣିଛନ୍ତି ସଂକ୍ରମଣର ମାତ୍ରା କ'ଣ, 48 ଘଣ୍ଟା ଭିତରେ ଲୋକ ମୃତ୍ୟୁବରଣ କରୁଛନ୍ତି। ତ ଏଭଳି ପରିସ୍ଥିତିରେ ଆଜି ଆମର ଠିକ୍ 4ଟା ବେଳେ ନିର୍ବାଚନ ଅଧିକାରୀଙ୍କ ସହିତ ଆମର ଆଜି ଆମ ଗୋଟେ ଡେଲିଗେସନ ଯିବ କଂଗ୍ରେସ ପାର୍ଟିର ଏବଂ ବିନୀତ ଅନୁରୋଧ କରିବ ଯେ ମଣିଷ ଜୀବନକୁ ଦୃଷ୍ଟିରେ ରଖି ସଂକ୍ରମଣ ତ 5 ଦିନ ହେଲା 6000 ଉର୍ଦ୍ଧ୍ୱ ପ୍ରାୟ ଯାଉନାହିଁ, 6000 6500 ଭିତରେ ରହୁଛି। ଇଏ ଗୋଟେ ଓଡ଼ିଶା ପାଇଁ ଗୋଟେ ସୁସମ୍ବାଦ। ଆଗାମୀ ଦିନରେ ଏହାର ସଂକ୍ରମଣ କମିବାର ସମ୍ଭାବନା ଅଛି। ଏ ସଂକ୍ରମଣକୁ ଆଗକୁ ନ ବଢ଼ାଇ ଦେବା ପାଇଁ ନିର୍ବାଚନ କମିଶନ ଏ ନିର୍ବାଚନକୁ କିଛି ଦିନ ପାଇଁ ବନ୍ଦ କରନ୍ତୁ, ପୋଷ୍ଟପୋନ କରନ୍ତୁ, ଘୁଞ୍ଚାଇ ଦିଅନ୍ତୁ ଏବଂ ଯେତେବେଳେ କରୋନା ନିୟନ୍ତ୍ରଣାଧୀନ ହେବ ତାପରେ ଆମେ ନିର୍ବାଚନରେ ଯିବାକୁ ପ୍ରସ୍ତୁତ ଅଛୁ। ଏଭଳି ସମୟରେ ନିର୍ବାଚନ କରାନଯାଉ। ତେଣୁକରି ଆମେ ଅନୁରୋଧ କରିବା ପାଇଁ ଆପଣମାନଙ୍କ ଦ୍ୱାରା ଏ ସମ୍ବାଦ ଆମେ ସମସ୍ତଙ୍କୁ ଜଣାଇବା ପାଇଁ, ଅପିଲ କରିବା ପାଇଁ ଆଜିର ସାମ୍ବାଦିକ।